ହାଇନେକ୍ ବେକର ତାଙ୍କର ଏଇ ମୋତେ ସେ ଫଟୋ ବି ଦେଇଥିଲେ, କୁର୍ତ୍ତୀର ଫଟୋଟା। ଏଇ ପୋଜିସନ୍ ହିଁ ତାଙ୍କର ଭୁଲ ଥିଲା। ଏଇ ପୋଜିସନ୍ ହିଁ ସେ ମୋଡ଼ିକି ଭଲସେ ମାରି ନଥିଲେ। ଆଗତରିଆ ୟାକୁ ମାନେ ଏଇଟାକୁ ଆଗ ସିଲେଇ କରିଦେଇଥିଲେ। ସିଲେଇ କରିସାରିଲା ପରେ ପୁଣି ଏଇଟାକୁ ମାରିଥିଲେ, ସେଥିପାଇଁ ତାଙ୍କର ଭଲସେ ହେଇନଥିଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ସେ ଭିଡ଼ିଓରେ ଆଜି ଜଣେ ଭଉଣୀଙ୍କର ମାନେ ରିକ୍ୱେଷ୍ଟ ଥିଲା, ତ ସେ ମୋତେ ଆଜି ସକାଳେ କଲ୍ କରି ବି କହିଥିଲେ ଯେ ମୋର କଲେଜ ୟୁନିଫର୍ମ ଅଛି ତିଆରି କରିବାର, ଆଉ ଆପଣ ଟିକେ କରନ୍ତୁ, ମୋର ବି ବହୁତ ସାରା ଅଛି କଲେଜ ୟୁନିଫର୍ମ ତିଆରି କରିବାର। ତ ସେଇଟା ହିଁ ଆଜି କଟିଂ କରି, ଗୋଟେ କୁର୍ତ୍ତୀର କଟିଂ କରି ଆପଣମାନଙ୍କ ସେୟାର କରିବି ସାଙ୍ଗମାନେ। ସେଇଟା ହେଉଛି ହାଇନେକ୍ ବେକ, ଯେଉଁ ଆମର ହାଫ୍ ହାଇନେକ୍, ଯେଉଁଟା ଏଇ ଯାକେ ରୁହେ ହାଫ୍ ହାଇନେକ୍, ତାରି କଟିଂଟା କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତାର ଷ୍ଟିଚିଂ ଭିଡ଼ିଓ ଯଦି ଚାହୁଁଥିବେ, ନିହାତି କମେଣ୍ଟ ଦେବେ। ତ ଷ୍ଟିଚିଂ ଭିଡ଼ିଓ ତ ମୋତେ ଲାଗୁଛି ଲଙ୍ଗ୍ ହେଇଯିବ ବୋଲି, ସେଥିପାଇଁ ମୁଁ ଡ୍ରେସ୍ରେ କଟିଂ ଷ୍ଟିଚିଂ ଭିଡ଼ିଓ ଟିକେ କମ୍ ଆଣେ। ଆଉ ଡ୍ରେସ୍ କଟିଂ ଭିଡ଼ିଓ ଆଣିଲେ କ'ଣ ପାଇଁ କେଜାଣି ସାଙ୍ଗମାନେ, ତାର ଭ୍ୟୁ ଜମା ଯାଏନି। କିନ୍ତୁ ବ୍ଲାଉଜରେ ଯେଉଁ ଭଳିଆ ଯାଏ, ଡ୍ରେସ୍ ମାନେ ଚାହୁଁନାହାନ୍ତି ଦେଖିବା ପାଇଁ ସାଙ୍ଗମାନେ କି କ'ଣ ମୁଁ କହିପାରିବିନି। କିନ୍ତୁ ସେ ଭଉଣୀଙ୍କର ରିକ୍ୱେଷ୍ଟ ଅଛି, ତ ଯେହେତୁ ବି ମୋର କଟିଂ ଅଛି, ମୁଁ ଭାବିଲି ସାଙ୍ଗମାନଙ୍କ ସହିତ ଆଜି ମୁଁ ସେୟାର କରିଦେବି, ତାର କଟିଂ ଭିଡ଼ିଓଟା ସେୟାର କରିବି। ଆଉ ତାର ଷ୍ଟିଚିଂ ଭିଡ଼ିଓ ଯଦି ଆପଣମାନେ ନିହାତି କମେଣ୍ଟ ଦେବେ, ତ ନିହାତି ଆଣିବି ସେ ମାନେ ଷ୍ଟିଚିଂ ଭିଡ଼ିଓଟା। ହାଫ୍ ହାଇନେକ୍ ଯେଉଁଗୁଡ଼ା ଏଇ ଯାକେ ରୁହେ ହାଫ୍ରେ, ଆଉ ଯେଉଁଟା ଫୁଲ୍ ତ ରୁହେ ପୁରା ଏମିତି ବେକ ଯାକେ ଏଇ ଯାକେ ରୁହେ। ଯେହେତୁ ଏଇଟା ହାଫ୍ ଅଛି, ତ ଏମିତି ଏଇ ଯାକେ ହିଁ ରୁହେ। ଏପଟ ଏଇ ଯାକେ ରହିବ, ଏପଟ ବି ଏଇ ଯାକେ ରହିବ। ତ ଚାଲନ୍ତୁ ଏବେ କଟିଂ କରିବା। ଯେଉଁଠି ଯାହା ନ ବୁଝିପାରିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବୁଝିପାରିଲେ ବି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆମେ ବୁଝିପାରିଲୁ ମାନେ ଭଲସେ। ତ ନେକ୍ସଟ ନହେଲେ କେବେ ଆଉ ଆଣିବି କଟିଂ ଭିଡ଼ିଓ, ଆଉ ଷ୍ଟିଚିଂ ଭିଡ଼ିଓ ଯଦି ଆଣିବି, ତାହେଲେ ସେଇଟା ବି ସାଙ୍ଗମାନେ ମେସେଜ୍ କରି କହିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଚାରି ଫୋଲ୍ଡ କରି ପକାଇ ଦେଇଛି। ଏଇଟା ଦୁଇ ଫୋଲ୍ଡ, ଇଏ ଦୁଇ ଫୋଲ୍ଡ, ଏମିତି ଚାରି ଫୋଲ୍ଡ କରି ମୁଁ କପଡ଼ାକୁ ପକାଇ ନେଇଛି। ପକାଇ ସାରିଲା ପରେ ସାଙ୍ଗମାନେ, ସ୍କେଲ୍ ସାହାଯ୍ୟରେ ତଳଟାକୁ ପ୍ରଥମେ ଆମେ ସାଇଜ୍ କରିଦେବା। ତଳଟା ଗାର ଦେଇଦେଲି ପୁରା, ସେଇଠୁ ଆମେ କଟିଂ କରିଦେବା। କଟିଂ କରିସାରିଲା ସାଙ୍ଗମାନେ, ତାଙ୍କର ଲମ୍ବା ଅଛି 34, ବୁଝିଲେ କି? ଲମ୍ବା ତାଙ୍କର 34 ଅଛି। 34 ଥିଲେ 3 ଇଞ୍ଚ ଏକ୍ସଟ୍ରା ନେବା, କାରଣ ମୁଁ 3 ଇଞ୍ଚ ନିଏ। କିଏ କ'ଣ ନିଏ ମୁଁ କହିପାରିବିନି, କିନ୍ତୁ ମୁଁ 3 ଇଞ୍ଚ ନିଏ, କାରଣ ସିଲେଇରେ ମରେ ଆଉ ବଡ଼ିରେ ବି ଅଧେ ରହିଯାଏ। ସେଥିପାଇଁ ତ 1 ଇଞ୍ଚ ଅଧିକା ନେଲେ ମାନେ ଛୋଟ ହିଁ ବେଶୀ ହେଇଯିବ। ମୁଁ ସବୁବେଳେ ଡ୍ରେସ୍ 3 ଇଞ୍ଚ ଅଧିକା ନିଏ। 34 ଅଛି ଆମର, 37 ମୁଁ ଅଧିକା ନେବି। ଦେଖନ୍ତୁ, 37ରେ ଚିହ୍ନ ଦେଇଦେଲି। ଦେଇସାରିଲା ପରେ ପୁଣି ତଳକୁ ଟିକେ ଦେଇଦେବା ଗୋଟେ 37ରେ ଚିହ୍ନ, କାରଣ କାନ୍ଧଟା ଟିକେ ଏପଟ ସେପଟ ହେଇପାରେ। ତ ଦେଇଦେଲି। ଦେଇସାରିଲା ପରେ ଯେହେତୁ ଏଇଟା ହାଇନେକ୍ ବେକ ଅଛି ସାଙ୍ଗମାନେ, ଆଉ ସାଇଜ୍ ବି ଅଛି 43, ଚେଷ୍ଟ ତାର 43 ଅଛି, ଯେହେତୁ ଓଭର ସାଇଜ୍ଟା ଅଛି, ମୁଁ ଏଠି ନେଉଛି କେତେ କହିଲେ 7.5। କାନ୍ଧଟାକୁ 7.5 ନେଉଛି। ଦେଖିଲେ, ତଳକୁ ସେମ୍ ପ୍ରୋସେସ୍ରେ ଗୋଟେ 7.5 ନେଇଯିବି। ନେଇସାରିଲା ପରେ ୟାକୁ କ'ଣ କରିବା, ଏମିତି ତାର ଆର୍ମହୋଲଟାକୁ ଏମିତି ଚିହ୍ନ ଦେବା। କେତେ ନା 6.5ରେ। ଦେଖିଲେ, ୟାକୁ ଏମିତି 6.5 ଦେଇଦେଲି। ଆମର ଚେଷ୍ଟ ଅଛି 43। 43 ଥିଲେ 43 କି ଆମେ ଚାରି ଭାଗ କରିଦେବା। ଚାରି ଭାଗ କରିଦେଇକିରି ତାର ଗୋଟେ ଭାଗରେ ଏମିତି ଚିହ୍ନ ଦେଇଦେବା। ଚାରି ଭାଗର ଗୋଟେ ଭାଗରେ ଏମିତି ଚିହ୍ନ ଦେଇଦେଲି। ଆଉ 2 ଇଞ୍ଚ ସାଙ୍ଗମାନେ ଏଠି ମୁଁ ଏକ୍ସଟ୍ରା ନେଇଗଲି। ନେଇସାରିଲା ପରେ ଆର୍ମହୋଲରେ ଇଏ ଆଗ ପଛ ସମାନ ଅଛି, ଏକାଥରକେ ମୁଁ ବାହାର କରିଦେଲି। ପଛରେ ଆମେ ଆଗଟାକୁ ଆର୍ମହୋଲଟା ଚିହ୍ନ ଦେବା। ଏଠି ମୁଁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। କେଉଁଠି? ଆମର ହେଉଛି କାଖ ସେପ୍ଟା। ଆର୍ମହୋଲଟା ମୁଁ ଏମିତି 1.5 ଇଞ୍ଚରେ ଚିହ୍ନ ଦେଲି। ଆକୁ ଏମିତି ସେପ୍ ଦେଇଦେବା। ଏଇଟା ସେପ୍ ଦେବେ ସାଙ୍ଗମାନେ, ମୁଁ ତ ସେଇଟା ଦେଇଦେଲି ଅନୁମାନରେ। ଏଇଟାକୁ ଏମିତି କରିଦେବା, ଆର ମିଡିଲରେ ଏମିତି ଚିହ୍ନ ଦେଇକିରି ଏମିତି ଏଉଠୁ ଦେବା, ବୁଝିପାରିଲେ? ଏଇଟାକୁ ଏବେ କ'ଣ କରିବା ଆମର ନା, ଏଇଟା ରହିଲା ଆମର ଯେଉଁ ଆମର ବଡିର ଲମ୍ବା। ବଡିର ଲମ୍ବା ସାଙ୍ଗମାନେ ଏଠି ନେଇଯିବା କେତେ ନା 18 ଅଧେ। ତ ଲୋକଙ୍କ ବଡି ଯିଏ ହାଇଟ୍ ହେଇଥିବ ତ ତାର 19 ହିଁ ନେବ, ଯିଏ ହାଇଟ୍ କମ୍ ହେଇଥିବ ତାର 18 ଅଧା ନେବ। ତାର ଅଣ୍ଟା ପୋଜିସନ୍ ଏଠି 13ରେ ମୁଁ ଗୋଟେ ଚିହ୍ନ ଦେଇଦେଲି। ଅଣ୍ଟା ଅଛି ସାଙ୍ଗମାନେ ଏଇଟା 40। 40 କି ଦୁଇ ଭାଗ କରି, ଚାରି ଭାଗ କରିକିରି ଗୋଟେ ଭାଗରେ ଚିହ୍ନ ଦେବା। ସେଟା ହେଲା କେତେ ନା 10। ଦେଖିଲେ, ଏଇଟା ମୁଁ ଟିକେ ଭଲସେ ଗାର ଦଉନି କି, ଦେଖୁଥିବେ ପୁରା ଘିଅ କଲରଟା ଅଛି, ପୁରା ଚିହ୍ନ ହିଁ ହେଇଯିବ। ଏଠି ବି ଆମେ ଏକ୍ସଟ୍ରା ନେଇଯିବା କେତେ ନା 2 ଇଞ୍ଚ ନେଇଗଲି।
ଏଠି ବି ସେମ୍, ଆମେ ଚେଷ୍ଟ ଯେତିକି ନେଇଥିବା, ଦେଖନ୍ତୁ, ଚେଷ୍ଟ ଆମର ଯେତିକି ଅଛି, ବଡିର ଲମ୍ବା ବି ଆମେ ଯେଉଁ ବଡିର ଯେଉଁ ମେଜରମେଣ୍ଟଟା, ତାକୁ ବି ସେମ୍ ପ୍ରୋସେସରେ ନେବା। ଦେଖନ୍ତୁ, ମୁଁ ବି ସେମ୍ ପ୍ରୋସେସ୍ 43 କି ଚାରି ଭାଗ କରି ଗୋଟେ ଭାଗରେ ନେଇଗଲି। ଏଠି କିନ୍ତୁ ସାଙ୍ଗମାନେ ଏଠି 1.5 ଇଞ୍ଚର ଗୋଟେ ଚିହ୍ନ ଦେବା। ଏଠି ସବୁଠି 2 ଇଞ୍ଚ ଦେବା, ଏଠି କିନ୍ତୁ 1.5 ଇଞ୍ଚ ଦେବା। କାହିଁକି ନା ଏଠି ଆମର ଯେଉଁ କଟିଂ ହେଇକି ଏଠି ଯେଉଁ ମୋଡ଼ା ହେଇକି ସିଲେଇ ହେବ, ଏଇଟା ହେଉଛି ମେନ୍ ପଏଣ୍ଟ। ଯେଉଁ ଭଉଣୀ କହିଥିଲେ ଯେ ଏଇ ମାନେ କଟିଂ ଭିଡ଼ିଓ, ଷ୍ଟିଚିଂ ଭିଡ଼ିଓ ଆଣିବା ପାଇଁ ଆମର ଯେଉଁ ହାଇନେକ୍ ବେକର, ତାଙ୍କର ଏଇ ମୋତେ ସେ ଫଟୋ ବି ଦେଇଥିଲେ, କୁର୍ତ୍ତୀର ଫଟୋଟା। ଏଇ ପୋଜିସନ୍ ହିଁ ତାଙ୍କର ଭୁଲ ଥିଲା। ଏଇ ପୋଜିସନ୍ ହିଁ ସେ ମୋଡ଼ିକି ଭଲସେ ମାରି ନଥିଲେ। ଆଗତରିଆ ୟାକୁ ମାନେ ଏଇଟାକୁ ଆଗ ସିଲେଇ କରିଦେଇଥିଲେ, ସିଲେଇ କରିସାରିଲା ପରେ ପୁଣି ଏଇଟାକୁ ମାରିଥିଲେ, ସେଥିପାଇଁ ତାଙ୍କର ଭଲସେ ହେଇନଥିଲା। ତ ତାଙ୍କୁ ହିଁ ମୁଁ କହୁଛି, ଏଠି ହିଁ କିନ୍ତୁ 1.5 ଇଞ୍ଚ ନେବେ। ତାପରେ ଆକୁ ଏମିତି ସମାନ କରି ଗାର ଦେଇଦେବେ। ଦେଖନ୍ତୁ, ଏଠି ମୁଁ 2 ଇଞ୍ଚ ନେଲି, ଏଠି କିନ୍ତୁ 1.5 ଇଞ୍ଚ ନେଲି, ବୁଝିପାରିଲେ ତ? ଏଠି ତାପରେ ଘେରର ଲମ୍ବାଟା ନେବା। ଘେର ଲମ୍ବା ସାଙ୍ଗମାନେ ଏଠି ମୁଁ ନେଇଛି 11 ଅଧେ, ଆଉ ଇଞ୍ଚିଏ ନେବା ଅଧିକା। ଦେଖିଲେ? ଦେଖନ୍ତୁ, ମୁଁ ଏବେ ଗାର ଦେଇଦେଲି। ଏଇଟା ତ ରଫ୍ ମାପ ଗାର, ଏତେ ଦଉନି ଗାର, କାରଣ ପୁରା କେମିତିଆ କଲରଟା ତ ଆପଣମାନେ ଦେଖୁଛନ୍ତି, ଜାଣିପାରୁଥିବେ, ସେଥିପାଇଁ ମୁଁ ଦଉନି। ଏବେ ୟାକୁ ଆମେ କଟିଂ କରିନେବା। ତଳଟା ଯେଉଁଟା ସାଇଜରେ ଚିହ୍ନ ଦେଇଥିଲେ, ସେଇଟାକୁ ମୁଁ ଚିହ୍ନ ଦେଇଦେଲି। ଦେଖନ୍ତୁ, ହେଲା ପରେ ଏବେ କଟିଂ କରିଦେବା। ଯେଉଁ ହିସାବରେ ମୁଁ ଚିହ୍ନ ଦେଇଥିଲି ସାଙ୍ଗମାନେ, ପୁରା ସେଇ ହିସାବରେ ମୁଁ କାଟି ନେଇଛି। ଏଇଟାକୁ ବି ଆମେ କାଟି ନେବା ଏମିତି। ଦେଖନ୍ତୁ, ଆମର ବାହାରି ପଡ଼ିଲା। ଏବେ ଆମେ କ'ଣ କରିବା ନା ଆଗ ପଛ ଅଲଗା କରିଦେବା। ଏଇଟାକୁ ଆଗ କରିଦେବା, ଏଇ ଯୋଉ ଗୋଟା ତଳେ ଅଛି ସେଇଟାକୁ ପଛ କରିଦେବା। ଏଇଟାକୁ ପଛ କରିଦେବା। ଏଟାକୁ ଆରାମସେ ଧୀରେ ଆକୁ କାଢ଼ିଦେବା। କାଢ଼ି ସାରିଲା ପରେ ଏଇଟାକୁ ରଖିନେବା, ଯେମିତି ଥିଲା ସେମିତି ରଖିଦେବା। କ'ଣ ପାଇଁ ସାଙ୍ଗମାନେ ଏଇଟାକୁ ମୁଁ ଆଗ କଲି ନା, ଏଠି କ'ଣ କରିବା, ଯେଉଁ ଆମର 1.5 ଇଞ୍ଚ ନିଆଯାଇଥିଲା, ଏଠି 1.5 ଇଞ୍ଚ ନ ନେଇକିରି ଏଠି 1 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ମୁଁ ଏଠି 1 ଇଞ୍ଚ ଚିହ୍ନ ଦେଲି, କାରଣ ଏଇଟା ଆଗ ହିଁ ଅଛି, ସେଥିପାଇଁ ୟାକୁ 1 ଇଞ୍ଚ ଚିହ୍ନ ଦେଇଦେଲି। ଦେଇସାରିଲା ପରେ ତାକୁ ଏମିତି କାଟି ନେବି। କାଟିଦେଲି। ବର୍ତ୍ତମାନ ଆର ଆଗ କାଟିବା। ଗୋଟେ ସେ ଦୁଇଟା ତାଙ୍କର ଏମିତି କଲେଜ ଡ୍ରେସ୍ ଅଛି, ସେ ଗୋଟେ ଭି ନେକ୍ ଆଉ ଗୋଟେ ପାନପତ୍ର କହିଛନ୍ତି। ତ ଏଇଟା ଦେଖନ୍ତୁ, ବେକଟା ମୁଁ କାଟୁଛି। ଏଠି ମୁଁ 2.5 ଇଞ୍ଚ ନେଲି, ଉପରକୁ ମୁଁ 2.5 ଇଞ୍ଚ ନେଲି। ତ ତଳକୁ ଏଠି ମୁଁ କାନ୍ଧ ମାରିବା ପାଇଁ ଅଧ ଇଞ୍ଚ ଛାଡ଼ିଦେଲି। ସାରିଲା ପରେ ତଳକୁ ମୁଁ 7 ଇଞ୍ଚରେ ଗୋଟେ ଚିହ୍ନ ଦେଲି। 7 ଇଞ୍ଚ ତ ସାଙ୍ଗମାନେ ଠିକ୍ ଦେଲେ ଆହୁରି 7 ଅଧେ ହେଇଯିବ, ସେଥିପାଇଁ ଉପରକୁ ହାଫ୍ ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଉଛି। ଦେଖିଲେ, ଦେଇଦେଲି। ଆକୁ ଏବେ ଏମିତି ଚାରିକୋଣିଆ ସେପ୍ଟା ଦେଇଦେବି ପ୍ରଥମେ, ତାପରେ ମୁଁ ଯେଉଁ ସେପ୍ ଦେବା କଥା ଦେବି। ଏଇଟା ସାଙ୍ଗମାନେ ମୁଁ ପାନପତ୍ର କରିବି, ତାଙ୍କର ଆଉ ଗୋଟେ ଅଛି, ମୁଁ ତାର ଭିନେକ୍ଟା କରିବି। ଦେଖନ୍ତୁ, ମୁଁ ପାନପତ୍ର କାଟି ଦେଇଛି। ଏବେ ମୁଁ ବେକଟାକୁ କାଟି ନେବି। ଏଇଟା କାଟି ନେଲା ପରେ ଏବେ କ'ଣ କରିବା, ଏଇଟାକୁ ରଖିଥିବା, ଏଇ ଗୋଟେକି ଏଇଟାକୁ ସମାନ କରି ରଖିଦେଲେ। ରଖି ସାରିଲା ପରେ ଏଇଟାକୁ ଏଇଠି ପକେଇଦେବା। ଟିକେ ସେପଟୁ, ଯେହେତୁ ସେପଟ ସିଲେଇରେ ମରିବ, ଆର ଟିକେ ଜଷ୍ଟ ଟିକେ ବଡ଼ ରଖିବା, ଏତିକି ବଡ଼ ରଖିଦେଲି। ବଡ଼ ରଖି ସାରିଲା ପରେ ସାଙ୍ଗମାନେ, ତ ଏଠି ହାଫ୍ ଇଞ୍ଚରେ ତ ମରିବ, ତାକୁ ମିଶେଇକିରି ଏଠି 1 ଇଞ୍ଚରେ ଚିହ୍ନ, 1 ଇଞ୍ଚ ଠାରୁ କମ୍ ଆଉ ଟିକେ ଏମିତି ଚିହ୍ନ ଦେଇଦେବା। ଦେଖନ୍ତୁ, ଦେଇଦେଲି। ଏମିତି ଚାରିକଣିଆ ବକ୍ସ ଭଳିଆ କରିଦେଲି। ଦେଖୁଛନ୍ତି, ବକ୍ସ କରିସାରିଲା ପରେ ଏଇଟାକୁ ବି ଆମେ ସେମ୍ ଗୋଲେଇ ଦେଇଦେବା ଏମିତି। ଦେଖନ୍ତୁ, ଦେଇଦେଲି। ହେଲେ ଏଇଟା ଆମର ହେଇଗଲା ହାଇନେକ୍ କଟିଂ, ମାନେ ହାଇନେକ୍ କଟିଂ କୁର୍ତ୍ତୀ।
ଏମିତି ହେଇସାରିଲା ପରେ ଏଇଟାକୁ ତ ମାନେ ସିଲେଇ କଲାବେଳେ ମୁଁ ଭାବୁଛି ଦୁଇଟା ଭିଡ଼ିଓ କରିକି ଦେଖେଇବି, କାରଣ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ବୋଲି। ଦେଖନ୍ତୁ, ଏମିତି ହେଇଗଲା। ଏଇଟାକୁ ତ ଆମେ କପଡ଼ା ପକେଇକି ସିଲେଇ କରି ନେବା। ସିଲେଇ କରିସାରିଲା ପରେ ଏଇଟାକୁ ଏମିତି ଜଏଣ୍ଟ ହେବ ତା ସହିତ। ଦେଖିଲେ, ଏଇଭଳିଆ ହେବ। ଦେଖିଲେ ସାଙ୍ଗମାନେ, ମୁଁ ହାଇନେକ୍ କୁର୍ତ୍ତି କଟିଂ କଲି, ହାଫ୍ ହାଇନେକ୍ କୁର୍ତ୍ତିଟା ଏଇଟା କଟିଂ କଲି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁ ଭଉଣୀମାନେ ବୁଝିପାରିଲେ ତ ନିହାତି କମେଣ୍ଟ ଦେବେ, ଯେଉଁ ଭଉଣୀମାନେ ନ ବୁଝିପାରିଲେ ନିହାତି କମେଣ୍ଟ ଦେଲେ। ଆଉ ବି ମୋର କଲେଜ ୟୁନିଫର୍ମ ତିଆରି କରିବାର ଅଛି, ମୁଁ ନେଇ ଆସିବି ଭିଡ଼ିଓ। ଆଉ ଯେଉଁ ଭଉଣୀ ମୋତେ ଫୋନ୍ କରିକି କହିଥିଲେ ଗଞ୍ଜାମରୁ, ତ ନିହାତି ସେ ଦେଖିବେ ଆଉ ଦେଖି କମେଣ୍ଟ ଦେବେ, ନିହାତି ଜାଣିପାରିବେ କି ନାହିଁ ମୋତେ ନିହାତି ଜଣେଇବେ। ଏବେ ରହୁଛି, ବାଏ ବାଏ।